ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ଆଉ ଏ ନିର୍ବାଚନରେ ମତଦାନ ଦେଉଛନ୍ତି ଭୋଟର। ଭୋଟର ମତଦାନ କରିବେ, ପ୍ରତିନିଧି ବାଛିବେ ଏବଂ ସରକାର ଗଠନ କରିବେ। ତେବେ ଏଭଳି ପ୍ରକ୍ରିୟାରେ ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ନୟାଗଡ଼ ଏସ୍ପି ଏବଂ କଲେକ୍ଟର, ଯିଏ ବି ନୟାଗଡ଼ରେ ଏଇ ବୁଥରେ ରହିଛନ୍ତି ଏବଂ ନିଜେ ମତ ସାବ୍ୟସ୍ତ କରିଛନ୍ତି। ଆସିଲେ ବୁଥର ପରିଚାଳନା କେମିତି ହେଉଛି ଦେଖିବା ସହିତ ନିଜେ ମଧ୍ୟ ମତଦାନ କଲେ। ତେବେ ଆମ ସହିତ ଅଛନ୍ତି ଏସ୍ପି ରାହୁଲ ଜୈନ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆଜି ଭୋଟ ଦେଇଛନ୍ତି, ଇଏ 5 ଇୟର ପରେ ଯେତେବେଳେ ଭୋଟ ଦେଉଛନ୍ତି କେମିତି ମନରେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏଇଟା ମୋର ପ୍ରଥମ ଭୋଟ ଅଛି। ଗତ ଇଲେକ୍ସନରେ ମୁଁ ମୋର ଭୋଟର ଆଇଡି କାର୍ଡ଼ ସିଫ୍ଟ ନ କରିପାରିବାରୁ ଯେହେତୁ ମୋର ପ୍ରଥମ ଭୋଟ ଅଛି, I am very happy. ମୁଁ ଦେଖୁଛି କି ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ବୁଥରେ ହିଟ୍ ୱେଭ୍କୁ ଆଖିରେ ରଖିକି ପିଇବା ପାଣି ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା, PWD voters ମାନଙ୍କର ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ବହୁ ମାତ୍ରାରେ ଆମେ ସବୁ ବୁଥରେ ସେଣ୍ଟ୍ରାଲ ଫୋର୍ସେସ୍ ଦେଇଛୁ, mobile patrolling parties, special cluster parties, black cat commando, ସେ ସବୁ ଲୋକ ଏଠି ଆସିଛନ୍ତି। ଆଉ ଆମର ପୁରା ନୟାଗଡ଼ assembly constituency, Ranpur assembly constituency and Khandapada assembly କନଷ୍ଟିଚୁଏନ୍ସିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରଖାଯାଇଛି, ସେଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଆଶା କରୁଛି କି ଏହି ନିର୍ବାଚନ ନୟାଗଡ଼ ଜିଲ୍ଲାର ଇତିହାସ ରଚୁ ଆଉ ଜିରୋ ଭାଇଲେନ୍ସ, ଜିରୋ ରିପୋଲର ମୋର ଆଶା ଆଉ ମୋର ଏକ୍ସପେକ୍ଟେସନ୍ ଅଛି।
ସାର୍, କଥା ହେଉଛି ଯେତେବେଳେ ଆପଣ ନିର୍ବାଚନ ପରିଚାଳନା କରୁଛନ୍ତି କିନ୍ତୁ ଜଣେ ଭୋଟର ହିସାବରେ ପରିଚାଳନା ସହିତ ଭୋଟ ଦେଉଛନ୍ତି, ସେ ଅନୁଭୂତି କେମିତି?
ସେଇଟା ଗୋଟେ ନିଆରା ଅନୁଭବ ଅଛି, ଯେହେତୁ I am a part of the process and I am also inside the process. ମୁଁ ନିଜର ବି ମତ ସାବ୍ୟସ୍ତ କରିବା ମୋତେ ମୌକା ମିଳିଲା। ମୋର ଗଭର୍ଣ୍ଣମେଣ୍ଟ କିଏ ବନାଇବେ, ମୋର ନେତା କିଏ ହେବେ, ଏଜ୍ ଏ ପବ୍ଲିକ୍ ସେଇଟା ମୋତେ ମୌକା ମିଳିଲା, ମୋତେ ବହୁତ ଭଲ ଲାଗିଲା। And as a public servant ଏଇଟା ମୋର ଡ୍ୟୁଟି ଅଛି କି ସମସ୍ତ ଜନସାଧାରଣଙ୍କୁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ, ସେ ଯାହାକୁ ଆପଣ ନେତା ଚୁନିବାକୁ ଚାହୁଁଛନ୍ତି ତାହାକୁ ଆପଣ ନେତା ଚୁନନ୍ତୁ, ସେଇଟା ଯେଉଁ ପୋଲିସର ଦାୟିତ୍ୱ ଅଛି, ସେ ଦାୟିତ୍ୱଟାକୁ ଆମେ ବହୁତ ଭଲ ଭାବରେ ନିର୍ବାହନ କରୁଛୁ।
ଇଏ ଯେଉଁମାନେ ଭୋଟର, ବିଶେଷ କରି ଯେଉଁମାନେ ଏଇ ପ୍ରକାରରେ ବାଦ ପଡ଼ିଛନ୍ତି, ଏଥିପାଇଁ ସେମାନଙ୍କୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଦେଖିବେ ବ୍ୟାଲେଟ୍ରେ ମଧ୍ୟ ପୂର୍ବରୁ ଦେଇପାରିବେ। ଇଏ ଗୋଟିଏ ଏଇ ବର୍ଷର ନିର୍ବାଚନ ଗୋଟେ ଭିନ୍ନ ଢଙ୍ଗରେ ଏବଂ ବ୍ୟାପକ ଭାବରେ କରାଯାଉଛି।
ଆପଣ ବହୁତ ସହି ସତ କଥା କହିଲେ। ଆମର ପୋଲିସ ପର୍ସନାଲ ବହୁତ ଲୋକ ଯେଉଁ ପୋଲ୍ ଡ୍ୟୁଟିରେ ଲାଗନ୍ତି ସେମାନେ ଭୋଟ ଦେଇପାରୁନଥିଲେ ଏବଂ ପୋଲିଂରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ଭୋଟ ହୁଏତ ଦେଇପାରୁନଥିଲେ, ଯେହେତୁ ସେମାନେ ପୋଲ୍ ଡ୍ୟୁଟିରେ ଏଙ୍ଗେଜ୍ ଥିଲେ। ଏଇ ବର୍ଷ ଆପଣ ଜାଣିକି ବହୁତ ଖୁସି ହେବେ, ନୟାଗଡ଼ ଜିଲ୍ଲାର ଟୋଟାଲ 950 ପୁଲିସ ପର୍ସନାଲ ଯେଉଁ ଏଲିଜିବଲ୍ ଭୋଟର୍ସ ଥିଲେ ସେ ଭିତରୁ 628ଟି ଲୋକ, more than 80% of police personnel have voted through postal ballot. ତ ସେଇଟା ଗୋଟେ ବହୁତ ଭଲ ଅନୁଭବ ଅଛି କି ଜିଲ୍ଲା ପୁଲିସ ପ୍ରଶାସନ ବି ନିଜର ଭୋଟକୁ ଦେଇପାରିଲା।
ଫ୍ୟାମିଲି ମେମ୍ବର ଆସିଥିଲେ, ଝିଅ, ପତ୍ନୀ ସେମାନେ ବି ଆସିଥିଲେ, ଏଥିରେ ସେମାନେ ବି ସାମିଲ ହେଲେ।
ସେ ଅନ୍ୟ ରାଜ୍ୟର ହେଇକି ବି ମୁଁ ତାଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ ଆମର ଏଇଠି ସିଫ୍ଟ କରାହେଇଥିଲା। ମୋର ୱାଇଫ୍ ଏଇଠି ଏବେ ଭୋଟ କରିଛନ୍ତି। ଯେହେତୁ ନିର୍ବାଚନ କମିଶନ ଚାହୁଁଛନ୍ତି କି ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସିକି ଭୋଟ କରନ୍ତୁ, ଏଣ୍ଟାୟାର ମୋର ସବୁ ଫ୍ୟାମିଲି ଭୋଟ କରିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ ଥିଲେ। ଆମ ସହିତ ନୟାଗଡ଼ କଲେକ୍ଟର ସ୍ୱଧା ଦେବ ସିଂ ଅଛନ୍ତି। ମ୍ୟାଡ଼ାମ, ନିର୍ବାଚନ ପରିଚାଳନା କରୁଥିଲେ ଆଉ ନିର୍ବାଚନର ପାର୍ଟ ହିସାବରେ ଭୋଟ ବି ଦେଲେ, କେମିତି ଏ ଅନୁଭୂତି?
ଏଇଟା ସବୁବେଳେ ବହୁତ ଖୁସିର ହର୍ଷର କଥା ରହେ କି ଆପଣ ନିଜେ ଯେ ଜିନିଷର ତୟାରୀ କରୁଛନ୍ତି ସବୁବେଳେ, ସେଥିରେ ନିଜେ ବି ଆସିକି ପାର୍ଟିସିପେଟ୍ କରିପାରିବାର ସବୁବେଳେ ଗୋଟେ ଫର୍ଚୁନେଟ୍ ଫିଲିଂ ରହେ। ଆଣ୍ଡ ଏଇଟା ଆମର ଆସିବାର ଏଇଟା ବି ଇଣ୍ଟେନସନ୍ ଥିଲା କି ଲୋକ ଦେଖିଲେ ଲୋକ ବି ଟିକେ ମୋଟିଭେଟ୍ ହେବେ और ଭାରି ସଂଖ୍ୟାରେ ତାଙ୍କର ଘରରୁ ବାହାରକୁ ଆସିକି ମତଦାନରେ ଯୋଗଦାନ ଦେବେ।
ଶେଷ ଥର କୋଉଠି ଭୋଟ ଦେଇଥିଲେ ଆଉ ଏଥର ନୟାଗଡ଼ରେ ଭୋଟ ଦେଉଛନ୍ତି?
ନାଇଁ, 2019 ମସିହାରେ ମୁଁ ମୋର ଭୋଟର କାର୍ଡ଼ ସିଫ୍ଟ କରିପାରିନଥିଲି, କିନ୍ତୁ ତା ପୂର୍ବରୁ 2014ରେ ଆଗରୁ ଯେତେବେଳେ ମୋର ହୋମ୍ ଷ୍ଟେଟ୍ରେ voting card, voter I card ଥିଲା, ସେତେବେଳେ 2014 ମସିହାରେ ଦେଇଥିଲି। 2019ରେ ସିଫ୍ଟ କରିପାରିନଥିଲି, କିନ୍ତୁ ଏଥରେ ସିଫ୍ଟ କରିକି, କାହିଁକି ମୋର ଇଣ୍ଟରେଷ୍ଟ ଥିଲା କି କଲେକ୍ଟର ହିସାବରେ ଆମେ ଭୋଟ କରିବୁ ବି, ଭୋଟିଂର ବ୍ୟବସ୍ଥା ବି କରିବୁ। ତ ଆମେ ଏଠି ଭଲ ଖରା ହିସାବରେ, ବର୍ଷା ହିସାବରେ ଆରେଞ୍ଜମେଣ୍ଟ କରିଛୁ ସବୁ OMFର। ଏ ଦୁଇଟା ବୁଥରେ ଆମର ୱେବକାଷ୍ଟିଂ ବି ହେଉଛି, ତ ଆମେ ଦେଖିପାରିଛୁ ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ବସିକି।
ସବୁ ବ୍ୟବସ୍ଥା। ମ୍ୟାଡ଼ାମ, କଥା ହେଉଛି ଯେତେବେଳେ ଆମେ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କୁ ପଚାରୁ ଯେ ଆପଣ କେଉଁ କେଉଁ ଦିଗକୁ ଦେଖିକି ଭୋଟ ଦେଉଛନ୍ତି। ଯଦି ଆପଣ ଜଣେ ଭୋଟର ଏବଂ ଏଇ ଇଲେକ୍ଟ୍ରାଲ ପ୍ରୋସେସରେ ଅଛନ୍ତି, ଆପଣ ଯେତେବେଳେ ଭୋଟ ଦେଉଛନ୍ତି କ'ଣ ଚିନ୍ତା କରି ଭୋଟ ଦେଲେ?
ସବୁବେଳେ vote, conscious voting as an active part of democracy, ଆମର ଦାୟିତ୍ୱ ଅଛି କି ଆମେ ଦେଖିବୁ କି ଯେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେ କେଉଁ କ୍ୟାଣ୍ଡିଡେଟ୍ର କ'ଣ କିମ୍ବା କେଉଁ ପାର୍ଟିର କ'ଣ ମ୍ୟାନିଫେଷ୍ଟୋ ଅଛି, ସେମାନେ ଆମର କନଷ୍ଟିଟୁଏନ୍ସି ପାଇଁ, ଆମର ରାଜ୍ୟ ପାଇଁ, ଆମର ଦେଶ ପାଇଁ କ'ଣ ତାଙ୍କର ମ୍ୟାନିଫେଷ୍ଟୋରେ ଭିଜନ୍ ଅଛି, और ତାକୁ ଦେଖିକି ଭୋଟ କରୁଛୁ ଆମେ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ନୟାଗଡ଼ ଏସପି ରାହୁଲ ଜୈନ ଏବଂ ନୟାଗଡ଼ କଲେକ୍ଟର ସୁଧାଦେବ ସିଂ, ଯିଏକି ଏଇ ବୁଥକୁ ଆସିଥିଲେ ଏବଂ ମତଦାନ କରିଥିଲେ। ତେବେ କଥା ହେଉଛି, ଏଇ ବୁଥକୁ ଆସିବା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲେ, କାରଣ ଅନେକ ସମୟରେ ଯେତେବେଳେ ଭୋଟ କମୁଛି, ସମସ୍ତେ ଏଇ ନିର୍ବାଚନ ପ୍ରକ୍ରିୟାରେ ଅର୍ଥାତ୍ ଭୋଟ ଦେବା ଆବଶ୍ୟକ ବୋଲି ଉଭୟଙ୍କର ମତ ରହିଛି। ନିଜେ ନିର୍ବାଚନ ପରିଚାଳନା କରିବା ସହିତ ନିର୍ବାଚନରେ ମଧ୍ୟ ଭୋଟ ଦେଇଛନ୍ତି, ନିଜ ନେତା ବାଛିଛନ୍ତି ଏବଂ ସରକାର ହେବା ପାଇଁ ନିଜେ ମଧ୍ୟ ଅବଧାରକ ହୋଇଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।